ତ ସମସ୍ତଙ୍କ ପାଇଁ ପିଲାମାନେ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାରେ କି ଦେଖିବା ଯେ ତୁମର ହିନ୍ଦୀ ପେପରର ସବଜେକ୍ଟିଭର ସମ୍ପୂର୍ଣ୍ଣ ରୂପେ 50ରୁ 50 ମାର୍କ ଯାକ ଯେତିକ ସବୁ କ୍ୱେଶ୍ଚିନ୍ ଅଛି ତାର ଉତ୍ତର ସହିତ। ପିଲାମାନେ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ନିଶ୍ଚିତ ରୂପରେ ସେମାନଙ୍କୁ ସେୟାର କରି ଜଣାଇଦେବ। ବର୍ତ୍ତମାନ ଆସିଯିବା 1 ନମ୍ବର କ୍ୱେଶ୍ଚିନ୍ରୁ, କ'ଣ କ'ଣ ପ୍ରଶ୍ନ ଅଛି ତାର ଉତ୍ତର ମଧ୍ୟ ଆମେ ଦେଖିଦେବା। ତ 1 ନମ୍ବର ପ୍ରଶ୍ନ ଆସି ପିଲାମାନେ ଦେଇଦେଇଛି କ୍ୱେଶ୍ଚିନ୍ ଦେଖ, ହେଲା କି ଚୋଖିଲାଲ को, ହେଲା କି चोखीलाल को मुखची तहसील में कैसे परेशान करते थे ଅଥବା ହେଲା କି ମଧୁର ବାଣୀ କେ ହେଲା କି। ତ ଦେଖ, ଏଇଟା ପଢୁନି କାହିଁକି ନା ବହୁତ ଟାଇମ୍ ୱେଷ୍ଟ ହବ। ସମସ୍ତଙ୍କୁ କହିଦେଉଛି, ସମସ୍ତେ କ୍ୱେଶ୍ଚିନ୍ ପଢିଦେବ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇକି ସମସ୍ତେ ନୋଟ୍ କରିନେବ। ପିଲାମାନେ, କ'ଣ କ'ଣ ପଡ଼ିଛି ସମସ୍ତେ ଦେଖିକି ସମସ୍ତେ ଗୋଟେ ଥର ନିଶ୍ଚିତ ରୂପରେ ସ୍କ୍ରିନସଟ୍ ନେବ କିମ୍ବା ନୋଟ୍ କରି କିମ୍ବା ଭିଡ଼ିଓଟି ପଜ୍ କରି ମଧ୍ୟ ଲେଖିପାରିବ। ଖ ନମ୍ବର କ୍ୱେଶ୍ଚିନ୍ ଆସିବା ହାରି। ଖ ନମ୍ବର କ୍ୱେଶ୍ଚିନ୍ ଆସି ହାରି, गिल्लू का कार्यकलाप कैसा था ଅଥବା ହେଲା କି कलिंग के इतिहास का पहला ହେଲା କି ପହଲା କ'ଣ ଦେଇଛି ଏଇଟା ସମସ୍ତେ ଦେଖିବ ଏଇଟା ହେଲା କି क्या है, ବୁଝିପାରିଲ ନା? ତ ଏଇଟା ପିଲାମାନେ ଏଇଟା 5 ମାର୍କ। ତ ଦେଖ, 5 ମାର୍କଟା କେତିକି ଆମେ ସମସ୍ତେ ନୋଟ୍ କରିବା ବର୍ତ୍ତମାନ, ହେଲା କି ମୁଁ ଦେଖେଇ ଦଉଛି, ବୁଝିପାରିଲ ନା? ସମସ୍ତେ ଭଲ ଭାବରେ କ'ଣ କରିବ, କ୍ୱେଶ୍ଚିନ୍ ସହିତ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। ତ 2 ନମ୍ବରକୁ ଆସିବା ହାରି। ତ ସେମ୍ ଟୁ ସେମ୍ ଫର୍ମାଟ୍ର କ୍ୱେଶ୍ଚିନ୍ ବୋର୍ଡରେ ସେମ୍ ଟୁ ସେମ୍ ତୁମର ବାର୍ଷିକ ଯେପରି ପଡ଼ିବ, exactly same to same format, କିଛି ବି ଚେଞ୍ଜ ନୁହଁ। ପିଲାମାନେ ସମସ୍ତେ ଭଲରେ ଟିକେ ପ୍ରାକ୍ଟିସ୍ କରିବ ଖାଲି। ତ କ ନମ୍ବର ଆସିଲା ହାରି 2ର ପିଲାମାନେ, वही मनुष्य के की जो मनुष्य के लिए मेरे उसका अर्थ स्पष्ट कीजिए ପିଲାମାନେ, ଅଥବା ପଚା ଦେଇଛି, ଦେଖିପାରୁଛ ନା? बलराम करुण से क्या ବା वरुण से क्या पूछते हैं, ବୁଝିପାରିଲ? ବା କୃଷ୍ଣ ସେ क्या पूछते हैं। ତ ନିଶ୍ଚିତ ଏଇଟା ହେଲେ ପିଲାମାନେ ତୁମର 2 ମାର୍କର ଆସିଲା ହାରି, ଯୋଉଟାକି 5 ମାର୍କିଆ କ୍ୱେଶ୍ଚିନ୍ଟା। ତ ଏଇଟା ହେଲେ ଲେଖି ନେଇଯାଇଛି, ଦେଖିଦିଅ ସମସ୍ତେ ପିଲାମାନେ, ଭଲରେ ନୋଟ୍ କରିନେବ ସମସ୍ତେ। ସମସ୍ତେ ଯେପରି ଅତି ସହଜରେ ହିନ୍ଦୀ ସଂସ୍କୃତ ଦୁଇ ଯାକ ପେପର ବହୁତ ବଢ଼ିଆ ବୋଲି ଆଶା କରୁଛି। ଚ୍ୟାନେଲରେ ମୁଁ ଦେଇଦେଇଛି ଅଲରେଡ଼ି ସଂସ୍କୃତ ମଧ୍ୟ, ସମସ୍ତେ ଜାଣିନାହାନ୍ତି ଯେଉଁମାନେ ଯାଇକି ଦେଖିନେବ। ଖ ନମ୍ବର ଆସିଲା ହାରି, ଯୋଉଟାକି ଦେଇଛି ମା ହେଲା କି କ'ଣ जाडोरे नहीं पर किसके डरते हैं ଅଥବା ହେଲା କି खुश की अभिलाषा ବା पुष की अभिलाषा ହେଲା କି मंदिर में जो। ଏଇଟା ଦେଖିପାରୁଛ କ୍ୱେଶ୍ଚିନ୍ଟା, ସମସ୍ତେ ପଢ଼ିଦେବ ଟିକେ ଭଲ ଭାବରେ, ହେଲା କି। ତାପରେ ପିଲାମାନେ ଦେଖ, ଯୋଉଟା ଯାକୁ ଆସିଛି ଚାନ୍ଦ କି ଝିଙ୍ଗୁଲାରୁ ଆସିଛି ଯୋଉଟା କି, ବୁଝିପାରିଲ ନା? 5 ମାର୍କିଆଟା ଏଇଟା ହେଲେ। ତ ପିଲାମାନେ ଏଇଟା ନୋଟ୍ କର, ଉତ୍ତର ଗୁଡ଼ିକ ମୁଁ ଦେଖେଇ ଦଉଛି ସମସ୍ତଙ୍କୁ ପିଲାମାନେ। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ତାର କ୍ୱେଶ୍ଚିନ୍ର ଆନ୍ସରଟା ମୁଁ ଲେଖି ନେଇଛି ଯୋଉଟାକି। ତାପରେ ଆସିଯିବା ପରବର୍ତ୍ତୀ 3 ନମ୍ବର ପ୍ରଶ୍ନ ଆସିଛି ହେରି, ଯୋଉଟାକି ଅନୁଚ୍ଛେଦ ଆସିଛି ହେରି। ଅନୁଚ୍ଛେଦର 10 ମାର୍କିଆ ପ୍ରଶ୍ନ ହେଲେ କି ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ପଚାରିଛି ଏଠି ଦେଖିପାରୁଛ। ତ ଗୋଟେ ଗୋଟେ 2 ମାର୍କ ଲେଖାଏ ଗୋଟେ ଗୋଟେ ପ୍ରଶ୍ନ, ଗୋଟେ ଅନୁଚ୍ଛେଦ ଦେଇଥିବ, ସେଠୁ ଆମେ ଖୋଜିକି ଆମେ ଉତ୍ତର ଲେଖିବାକୁ ପଡ଼ିବ। ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରି ଦେଇଛି, हम किन्हें अपना मित्र बोलते हैं, तो हमें क्यों ହେଲା କି माधवानी से मित्रता करना चाहिए। ତ ଏଇଟା ଦେଖ ପିଲାମାନେ, ଦେଇଦେଇଛି ଅଲରେଡ଼ି, କିଛି ହେଲେ କଷ୍ଟ ନୁହଁ। ସମସ୍ତେ ଏଇଠି ଅନୁଚ୍ଛେଦରୁ ଆମେ ବାଛିକି ଲେଖିବା। ମୁଁ ଲେଖି ନେଇଛି ମଧ୍ୟ, ଚାହିଁଲେ ସମସ୍ତେ ଚେଷ୍ଟା କରିବ ଲେଖିବା ପାଇଁ ଭଲ ଭାବରେ ଉତ୍ତର ଗୁଡ଼ିକ। ତାପରେ ଆସି ହେରି କ'ଣ ଦେଖେଇ ଦଉଛି। ତାପରେ ଆସି ହେରି 4 ନମ୍ବର, ବୁଝିପାରିଲ? ତ ପାଞ୍ଚଟାର ଦେଇଛି, କିନ୍ହେ ପାଞ୍ଚ ବାକ୍ୟ କା ହିନ୍ଦୀ ମେଁ ଅନୁବାଦ कीजिए ଦେଇଛି। ତ ପାଞ୍ଚଟାର ଆମେ ହିନ୍ଦୀରେ ଅନୁବାଦ କରିବାକୁ ପଡ଼ିବ ପିଲାମାନେ। ତ ଏଇଟା ହେଲେ ଯେକୌଣସି ପାଞ୍ଚଟାର ଆମେ ଅନୁବାଦ କରି ଲେଖିବା ପିଲାମାନେ। ଏଇଟା ହେଲେ 10 ମାର୍କ ପିଲାମାନେ, ଗୋଟିଏ ଗୋଟିଏ 2 ଲେଖେ। ତ ଆଶା କରୁଛି ଯେ ସମସ୍ତେ କ୍ଲିୟର ହେଉଥିବ, ଭଲ ଭାବରେ ଲେଖି ନେବ, ଯୋଉଟାକି ଅତି ସହଜରେ ସେମ୍ ଟୁ ସେମ୍ ଫର୍ମାଟର କ୍ୱେଶ୍ଚିନ୍ ଆସିବ ବୋର୍ଡରେ, ଯୋଉଟା ହେଲେ ଗୋଟେ ଲେଖିବ। ବର୍ତ୍ତମାନ ଉତ୍ତରକୁ ପଳେଇ ଆସିବା, କ'ଣ ଦେଇଛି ଆର। ତ ଏଇଟା ଥିଲା ତୁମର ହିନ୍ଦୀରେ ଅନୁବାଦ ଯୋଉ କରାହେଇଛି। ତ ପାଞ୍ଚଟା ଯୋଉଟା ରହିଲେ ଲେଖିନେବ, ଯାହାକୁ ଯୋଉଟା ସହଜ ଅବଭିୟସଲି ସେମାନେ ଲେଖିନେବେ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଯାକୁ ପଡୁଛି, ଯୋଉଟାକି ସହଜରେ ସମସ୍ତେ 50ରୁ 50 ପିଲାମାନେ, ସମସ୍ତଙ୍କୁ କହୁଛି, ସମସ୍ତେ ନିଶ୍ଚିତ ରୂପରେ 50ରୁ 50 ହିନ୍ଦୀ ପେପର ଆଉ ସଂସ୍କୃତ ପେପର ରଖିପାରିବ, କାହିଁକିନା ବହୁତ ସହଜ କ୍ୱେଶ୍ଚିନ୍ ଆସୁଛି। ମୁଁ ଦେଖେଇଦେଲି କ'ଣ କ'ଣ କ୍ୱେଶ୍ଚିନ୍ ମଧ୍ୟ ଫର୍ମାଟ କିପରି, ସମସ୍ତେ ଜାଣିପାରୁଛ। କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ସହଜ ପଚାରୁଛି। ତ ଦେଖ, ପୁଣି କ୍ୱେଶ୍ଚିନ୍ ପଳେଇ ଆସିଛି, ନିର୍ଦ୍ଦେଶାନୁସାର ନିମ୍ନଲିଖିତ ଶବ୍ଦ के उत्तर दीजिए। ବ୍ୟାକରଣ ବିଭାଗ ପଳେଇ ଆସିଲା ଏଠି। ତ ଏଠି ମଧ୍ୟ ଦେଇଦେଇଛି କ୍ୱେଶ୍ଚିନ୍ କେତେଟା, କ୍ୱେଶ୍ଚିନ୍ କ ଆସି, ଖ ଆସି, ଗ ଆସି, ଘ ଆସି, ଉ ଆସି। ତ ଏଇଟା 2 ଲେଖେ ଗୋଟେ ଗୋଟେ, ସମସ୍ତେ ଚେଷ୍ଟା କରିବ ଭଲ ଭାବରେ ବୁଝିକି ଉତ୍ତର ଲେଖିବା ପାଇଁ ପିଲାମାନେ। ତ ଏଇଟା ଥିଲା ସମ୍ପୂର୍ଣ୍ଣ ଏମସିକ୍ୟୁର 50ଟି 50ଟି ଯାକ, ଯୋଉଟାକି ସବଜେକ୍ଟିଭ ପେପରଟି। ତାପରେ ଅବଜେକ୍ଟିଭର ଏମସିକ୍ୟୁଟା ଯୋଉଟାକି ନିଶ୍ଚିତ ରୂପରେ ଯଥାଶୀଘ୍ର ଆସିଯିବ, ସମସ୍ତେ ଦେଖିନବ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି। ସମସ୍ତେ ଭଲ ଭାବରେ ପ୍ରାକ୍ଟିସ କରି ସମସ୍ତେ ବହୁତ ବଢ଼ିଆ ମାର୍କ ଆଣିବ ବୋଲି ଆଶା କରୁଛି।